ଉଦଘାଟିତ ହେଲା ହକି ଓ ଜିମ୍ନାଷ୍ଟିକ୍ ହାଇ ପରଫରମାନ୍ସ ସେଣ୍ଟର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନବନିର୍ମିତ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ହକି ଷ୍ଟାଡିୟମ ପାଖରେ ଗୋଟିଏ ହକି ଅଭ୍ୟାସ ଗ୍ରାଉଣ୍ଡ ଥିଲା, ଯେଉଁଠି ଖେଳାଳିମାନେ ରହିବା, ଟ୍ରେନିଂ ସହ ବିଭିନ୍ନ ସୁବିଧା ରହିଥିଲା। ଏହି ଅଭ୍ୟାସ ଗ୍ରାଉଣ୍ଡ ନିକଟରେ ହକି ହାଇ ପରଫରମାନ୍ସ ସେଣ୍ଟରର 5 ମହଲା ବିଶିଷ୍ଟ କୋଠାକୁ ଉଦ୍ଘାଟନ କରାଯାଇଛି। ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି କଳିଙ୍ଗ ଷ୍ଟାଡିୟମ ପରିସରରେ କ୍ରୀଡ଼ାର ବିକାଶ ପାଇଁ ଅନେକ ହାଇ ପରଫରମାନ୍ସ ସେଣ୍ଟର ନିର୍ମାଣ ହୋଇଛି। ସେହିଭଳି ପ୍ରେମତରୁ ପ୍ଲାଣ୍ଟେସନର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମ ଟେନିସ୍ ଅଡିଟୋରିୟମରେ ସତ୍ୟସାଇ ସେବା ଅନୁଷ୍ଠାନ ପକ୍ଷରୁ ପ୍ରେମତରୁ ପ୍ଲାଣ୍ଟେସନର ଉଦ୍ଘାଟନ କରାଯାଇଛି। ସତ୍ୟସାଇ ସେବା ଅନୁଷ୍ଠାନ ରାଜ୍ୟରେ 10 ଲକ୍ଷ ଗଛ ଲଗାଇବାର ଲକ୍ଷ୍ୟ ରଖିଛି।